ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜିର ବିଷୟ ହେଉଛି ନର୍କ ବର୍ଣ୍ଣନା। ପଞ୍ଚମ ସ୍କନ୍ଧରେ ଶେଷରେ ନର୍କ ବର୍ଣ୍ଣନା କରାଯାଇଛି। ମନୁଷ୍ୟ ହିତାହିତ ଜ୍ଞାନ ଶୂନ୍ୟ ହୋଇ ଅନେକ ନାରକୀୟ କାଣ୍ଡ କରାଇଥାଏ। ସେହି ପାପକର୍ମର ଫଳଭୋଗ ସମୟ ଯେତେବେଳେ ଆସିଯାଏ, ସେତେବେଳେ ସେ ଭୟରେ ଥରି ଉଠେ। ସୂର୍ଯ୍ୟପୁତ୍ର ଯମ ପ୍ରାଣୀମାନଙ୍କୁ ତାଙ୍କ ଅର୍ଜିତ କର୍ମଫଳ ପ୍ରଦାନ କରନ୍ତି। ଏଥିରେ ସେ କୋହଳ ନୀତି ବା ପାତର ଅନ୍ତର ଭାବ ଦେଖାଇନଥାନ୍ତି। ଜୀବନ କାଳରେ ଅର୍ଜିତ କର୍ମଫଳ ଜୀବ ଅନ୍ତିମ ସମୟରେ ଭୋଗ କରେ। ତେଣୁ ଜ୍ଞାନବାନ ଲୋକମାନେ ମୃତ୍ୟୁକୁ ସମ୍ମୁଖରେ ରଖି କାର୍ଯ୍ୟ କରନ୍ତି। ପାପକୁ ଭୟ କଲେ, ନର୍କକୁ ଭୟ କଲେ ଜୀବ ଧର୍ମପଥରେ ପରିଚାଳିତ ହୁଏ। ଅର୍ଜିତ କର୍ମର ଅନୁରୂପ ଫଳ ଜୀବ ଭୋଗ କରେ। କେଉଁପରି ପାପ କଲେ କେଉଁ ନର୍କ ଭୋଗ କରିବାକୁ ପଡ଼େ, ତାହା ନିମ୍ନରେ ବର୍ଣ୍ଣନା କରାଯାଇଛି। ଅନ୍ୟର ଧନ, ପୁତ୍ର ଆଦି ହରଣ କଲେ ତାମିସ୍ର ନାମକ ନର୍କ ଭୋଗ ହୁଏ। ଯେ ଅନ୍ୟର ପତ୍ନୀକୁ ହରଣ କରେ, ସେ ଅନ୍ଧତାମିସ୍ର ନର୍କରେ ପଡ଼େ। ଯେଉଁ ବ୍ୟକ୍ତି ଧନ ଯୌବନ ଗର୍ବରେ ଅନ୍ଧ ହୋଇ ଅନ୍ୟକୁ କଷ୍ଟ ଦିଏ, ସେ ରୌରବ ନର୍କଗାମୀ ହୁଏ। ପଶୁ ପକ୍ଷୀଙ୍କୁ ମାରି ତାଙ୍କର ମାଂସ ଭକ୍ଷଣ କରୁଥିବା ବ୍ୟକ୍ତି କୁମ୍ଭୀପାକ ନର୍କରେ ପଡ଼େ। ପିତାମାତାଙ୍କୁ ସେବା ନ କରିବା, ବ୍ରାହ୍ମଣ ଓ ବେଦକୁ ନିନ୍ଦା କରୁଥିବା ବ୍ୟକ୍ତି କାଳସୂତ ନାମକ ନର୍କରେ ପଡ଼େ। ନିଜ ଧର୍ମକୁ ଛାଡ଼ି ପାଖଣ୍ଡି ଆଚରଣ କରୁଥିବା ବ୍ୟକ୍ତି ଅସିପତ୍ର ବନ ନର୍କରେ ପଡ଼େ। କ୍ଷମତାରେ ଅନ୍ଧ ହୋଇ କୌଣସି ରାଜା ବା କୌଣସି କ୍ଷମତାପ୍ରାପ୍ତ ବ୍ୟକ୍ତି ଯଦି ନିରପରାଧକୁ ଦଣ୍ଡବିଧାନ କରନ୍ତି, ତେବେ ସେ ଶୂକରମୁଖ ନର୍କରେ ପଡ଼ନ୍ତି। ସର୍ପ, ବେଙ୍ଗ, ମୂଷା, ଉକୁଣି ଆଦି ନିରୀହ ଜୀବମାନଙ୍କୁ ବଧ କଲେ ଅନ୍ଧକୂପ ନର୍କ ମିଳେ। ଯେ କାହାକୁ ନ ଦେଇ ନିଜ ପାଇଁ ଅନ୍ନ ରାନ୍ଧି ଖାଏ, ସେ କୃମିଭୋଜନ ନର୍କକୁ ଯାଏ। ଯେ କପଟ ଆଚରଣ କରି ଅନ୍ୟର ଧନରତ୍ନ ହରଣ କରେ, ସେ ସଂଦଂଶ ନର୍କ ଭୋଗ କରେ। କୌଣସି ପୁରୁଷ ବା ସ୍ତ୍ରୀ ନିଜ ସ୍ତ୍ରୀ ବା ପୁରୁଷକୁ ଛାଡ଼ି ଅନ୍ୟତ୍ର ସଙ୍ଗ କଲେ ତପ୍ତଶୂର୍ମି ନର୍କ ପ୍ରାପ୍ତ ହୁଏ। ଯେ ପଶୁପକ୍ଷୀମାନଙ୍କ ସଙ୍ଗରେ ବ୍ୟଭିଚାର ଆଚରଣ କରେ, ବଜ୍ରକଣ୍ଟକ ଶାଲୁଳୀ ନର୍କ ଭୋଗ କରେ। ଉଚ୍ଚକୁଳରେ ଜନ୍ମଲାଭ କରି ଯଦି ନୀଚ ଆଚରଣ କରେ, ତେବେ ସେ ତପ୍ତ ବୈତରଣୀ ନର୍କ ଭୋଗ କରେ। କୁକୁର ପାଳନ କରି ଯେ ଅନ୍ୟ ପଶୁପକ୍ଷୀ ମାରି ତାକୁ ଖାଇବାକୁ ଦିଏ, ସେ ପ୍ରାଣରୋଧ ନର୍କ ଭୋଗ କରେ। ଯଜ୍ଞ ଆଦି କରି ସେଥିରେ ଯେ ନିରୀହ ପଶୁ ପକ୍ଷୀ ବଧ କରେ, ବୈଶସ ନର୍କ ପାଏ। ଯେଉଁ ବ୍ରାହ୍ମଣ ହୀନ କାର୍ଯ୍ୟ କରେ, ଲାଲାଭକ୍ଷ୍ୟ ନାମକ ନର୍କ ପାଏ। ଅନ୍ୟକୁ ବିଷ ଦେଇ ମାରିବା, ଅନ୍ୟର ଗୃହକୁ ଦାହ କରିବା କାମ ଯେ କରେ, ସାରସେଜାଦନ ନର୍କରେ ପଡ଼େ। ସାକ୍ଷ୍ୟଦାନ କ୍ଷେତ୍ରରେ ଯେ ମିଥ୍ୟା କହେ, ସେ ଅକିଚିମାନ ନର୍କ ଭୋଗ କରେ। ଅବିଚିମାନ, ଅୟବପାନ, କ୍ଷାରକର୍ଦ୍ଦମ, ରକ୍ଷୋଗଣ, ଭୋଜନଶୂଳ ପୋତ୍ର, ବନ୍ଧଶୂଳ, ଅବଟନିରେଧନ, ପର୍ଯ୍ୟବର୍ତ୍ତନ ଓ ସୂଚୀମୁଖ ଆଦି ନର୍କଯାତନା ଅତି କଷ୍ଟଦାୟକ ଅଟେ। ଶୁକ ପରୀକ୍ଷିତଙ୍କୁ ଭୟଙ୍କର ନର୍କଯାତନା କଥା ବର୍ଣ୍ଣନା କରିବାର କାରଣ, ନର୍କ ଭୟ ନ ହେଲେ ପରୀକ୍ଷିତ ଦୃଢ଼ ଭକ୍ତି ହୋଇପାରିବ ନାହିଁ। ଧନ୍ୟବାଦ।